ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାଜ୍ଞସେନୀ ହୋମ୍ କିଚେନ୍କୁ। ଚାଲନ୍ତୁ, ମୁଁ ଆଜି ପ୍ରସ୍ତୁତ କରିଛି ପୋଟଳ କୁର୍ମା, ଯେଉଁଟାକି ବିନା କାଜୁ ପେଷ୍ଟରେ। ଦେଖନ୍ତୁ ମୁଁ କେମିତି ବନାଉଛି। ଏଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିନେଇଛି। ପୋଟଳକୁ କାଟିକି ରଖିଛି, ଏଠି ଧୋଇକି କାଟିକି ରଖିଛି। ଗୋଟେ ବଡ଼ ଆଳୁ କାଟିକି ରଖିଛି, ମୁଁ ଏଠି ଆଳୁ ଦେବି ତ। ଗୋଟେ ବଡ଼ ପିଆଜ ଏଠି ରଖନ୍ତୁ, ମୁଁ ଟମାଟୋ କାଟିକି ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା। ଆଉ କାଜୁ ବଦଳରେ ମୁଁ ଏଠି ନେଇଛି ଗୋଟେ ବଡ଼ ନଡ଼ିଆ ନେଇଛି। ତାକୁ ଏଠି ଦେଖନ୍ତୁ, ଗୋଟା ଗରମ ମସଲା ମୁଁ ନେଇଛି। ଗୋଟା ଗରମ ମସଲାରେ ନେଇଛି ତେଜପତ୍ର, ଗୁଜୁରାତି, ଅଳେଇଚ, ଡାଲଚିନି, ଶୁଖିଲା ଲଙ୍କା ଏସବୁକୁ। ଦେଖନ୍ତୁ, ଏଠି ଶୁଖା ମସଲା ବି ମୁଁ ନେଇଯାଇଛି। ମୁଁ କେବଳ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ମୁଁ ଗୋଟେ ପନିର ମସଲା ବନେଇଛି, ସେଇଟାକୁ ବି ମୁଁ ନେଇଛି। ଏଠି ଦେଖନ୍ତୁ, କଡ଼େଇ ଗରମ କରିକି ଏଠି ମୁଁ ତେଲ ଦେଇଦେଉଛି। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ ଏସବୁକୁ ହାଲକା ମୁଁ ଫ୍ରାଏ କରିଦେବି। ଏମିତି ଫ୍ରାଏ କରିକି ବନେଇଲେ ଆମର ଟେଷ୍ଟଟା ଭୋଜିର ଟେଷ୍ଟ ଭଳି ଆସିବ। ଦେଖନ୍ତୁ, ଏଠି ଆମେ ଭଲସେ ଏମିତି ଫ୍ରାଏ କରିନେବା। ୟାକୁ ଲାଲ କରିବେନି, ହାଲକା ଟିକେ ଜଷ୍ଟ ସିଝିଲା ପରେ, ତାକୁ ଫ୍ରାଏ କଲା ପରେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଏମିତି କାଢ଼ି ନେବେ। କାଢ଼ି ନେଲା ପରେ ସେଇ କଢ଼େଇରେ ପୁଣି ଆଉ ଟିକେ ତେଲ ଦେଇଦେବେ। ତେଲ ଦେଇକି ଆମେ ପୋଟଳକୁ ଫ୍ରାଏ କରିବା। ପୋଟଳକୁ ଛାଣିବାନି, ୟାକୁ ଆମେ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, କମ୍ ତେଲରେ ମୁଁ ଏମିତି ୟାକୁ ଫ୍ରାଏ କରିନେଉଛି। ଭଲସେ ଆପଣମାନେ ପୋଟଳକୁ ଫ୍ରାଏ କରିନେବେ। ଏମିତି କାଜୁ ପେଷ୍ଟରେ ତ ସମସ୍ତେ ସବୁବେଳେ ବନାନ୍ତି। ଦେଖନ୍ତୁ, ମୁଁ ଏଇଟା ନୂଆ ପ୍ରକାର ବନେଇଛି ନଡ଼ିଆ ପେଷ୍ଟରେ। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଣିଟାକୁ ବାହାର କରିବେ, କୋରାଟାକୁ ଦେବେନି, ତାକୁ ପାଣିଟାକୁ କେବଳ ଦେବେ। ତାକୁ ଭଲସେ ଚିପୁଡ଼ି ଦେବେ, ଗ୍ରାଇଣ୍ଡିଙ୍ଗ କରିକି ଭଲସେ ଚିପୁଡ଼ି ଦେବେ ତାକୁ। ତାପରେ ସେ ପାଣିଟାରେ ଆମେ ସିଝେଇବା। ଦେଖନ୍ତୁ, ମୁଁ ଏଠି ଆଳୁ ବି ଫ୍ରାଏ କରିନେଇଛି। ସବୁ ଜିନିଷକୁ ଏମିତି ଫ୍ରାଏ କରିନେବେ। ତାପରେ ସେଇ କଡ଼େଇରେ ମୁଁ ଆଉ ତେଲ ଦେଇକି, ଆଉ 2 ଚାମଚ ତେଲ ଦେଇକି ଏବେ ମୁଁ ଯେଉଁ ଗୋଟା ଗରମ ମସଲା ରଖିଥିଲି ସେଇଟାକୁ ଆମେ ଦେଇଦେବା। ଦେଖନ୍ତୁ, ଗୋଟା ଗରମ ମସଲାକୁ ଦେଇଦେବା, ଫୁଟିବା ପାଇଁ ଟିକେ ଛାଡ଼ିଦେବେ। ଏମିତି ଫୁଟିଲା ପରେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟର, ତାକୁ ଭାଜିକି ରଖିଥିଲି, ତାକୁ ଭଲସେ ଏମିତି ଗ୍ରାଇଣ୍ଡ କରିନେବେ। ସେଥିରେ ପାଣି ଆଡ଼୍ କରିବେନି, ସେମିତି ତାକୁ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କରିକି ଦେଖନ୍ତୁ, ଏବେ ଆମେ ସେଇଟା ଦେଇଦେଇଛି। ଏଠି ମୁଁ ନେଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଇଏ କେବଳ କଲର୍ ପାଇଁ, ରାଗ ନୁହଁ। ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ। ୟାକୁ ଆମେ ଭଲସେ ଏବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ୟାକୁ ଭଲସେ ଏମିତି ମିକ୍ସ କରିନେଉଛି। ଟେଷ୍ଟ ହିସାବରେ ଲୁଣ କେବଳ ମୁଁ ମସଲା ପାଇଁ ଦେଇଛି। ଦେଖନ୍ତୁ, ଧନିଆ ପାଉଡ଼ର, ଜିରା ପାଉଡ଼ର। ମୁଁ ଏଠି ପନିର ମସଲା ନେଇଥିଲି, ଯେଉଁଟାକି ମୁଁ ଘରେ ବନେଇଛି। ପ୍ରାୟ ମସଲା ମୁଁ ଘରେ ବନେଇକି ରୋଷେଇ କରେ, ଯେଉଁଟାକି ମୋତେ ପସନ୍ଦ। ଏଠି ଦେଖନ୍ତୁ, ଭାଜିକି ନେଇଥିବା ପୋଟଳ ଆଳୁକୁ ଏମିତି ଭଲସେ କଷି ନେବେ। ଭଲସେ ତାକୁ ଏମିତି ଘୋଡ଼େଇ ଘୋଡ଼େଇକି 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବେ, ଯେଉଁଟାକି ସେଥିରେ ଟିକେ ସିଝିଯିବ। ସିଝିଲା ପରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଛି ତା'ର କ୍ଷୀର ବାହାର କରିକି ନଡ଼ିଆର, ସେଇଟାକୁ ଆମେ ଏବେ ଦେବା। ଦେଖନ୍ତୁ, ମସଲା ମୋର କଷି ହେଇଗଲାଣି, ଏମିତି କଷି ହେଇଗଲାଣି। ଏଇଠି ମୁଁ ନଡ଼ିଆର ପାଣିଟା ବାହାର କରିଦେଇଛି। ଏଇଠି ଆମେ ତାକୁ ଦେଇଦେବା। ଏଠିରେ ଆଉ ପାଣି ଆଡ଼୍ କରିବେନି, ସେଇ ପାଣିରେ ସେ ସିଝିବ। ଏମିତି ଭଲସେ ମିକ୍ସ କରିଦେବେ। ଟେଷ୍ଟ ହିସାବରେ ଏଥିରେ ଆପଣ ଏବେ ଲୁଣ ଦେବେ। ମସଲାରେ କେବଳ ମୁଁ ଲୁଣ ଦେଇଥିଲି, ତ ମୁଁ ଟେଷ୍ଟ କ୍ୱାଣ୍ଟିଟି ହିସାବରେ ମୁଁ ଏବେ ଲୁଣ ଦେଉଛି। ଲୁଣ ଦେଇକି ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ମୁଁ ଗୋଟେ ପିଞ୍ଚ ଚିନି ଦେଇଛି, ଯେଉଁଟାକି ଟେଷ୍ଟ ଆଉ ଟିକେ ବଢ଼େଇ ଦେବ। ଏମିତି ଘୋଡ଼େଇକି ତାକୁ ସିମ୍ କରିଦେବେ, ଫୁଟିବା ପାଇଁ ଛାଡ଼ିଦେବେ ଟିକେ। ଦେଖନ୍ତୁ, ଅଲମୋଷ୍ଟ ମୋର ରେଡ଼ି ହେଇଗଲା ପୋଟଳ କୁର୍ମା। ଏଠି ଏବେ ମୁଁ ଗାର୍ନିସିଂ କରୁଛି ମେଥି ପତ୍ର ମୁଁ ନେଇଛି। ଦେଖନ୍ତୁ, ଏବେ ମେଥି ପତ୍ର ଟିକେ ଏମିତି ପକାଇଦେବେ। ଆପଣମାନେ ଚାହିଁଲେ ୟା ଉପରେ କ୍ରିମ୍ କିମ୍ବା ବଟର୍ ବି ପକାଇ ପାରିବେ, କିନ୍ତୁ ମୁଁ ଯେହେତୁ ଘରେ ବନାଉଛି, ସେସବୁ ଆଡ଼୍ କରିନି ମୁଁ। ଧନିଆ ପତ୍ରରେ ଗାର୍ନିସିଂ କରିଦେବେ। ଏଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ପୋଟଳ କୋରମା। ଦେଖନ୍ତୁ, ଲୁକ୍ ଯେମିତି ଟେଷ୍ଟ ବି ସେମିତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ।